ଦୁବାଇକୁ ସିଧା ଫ୍ଲାଇଟ୍, ଓଡ଼ିଶା ଭରିଲା ସ୍ୱପ୍ନର ଉଡ଼ାଣ। ବିମାନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଅଭିବୃଦ୍ଧି ପାଇଁ ଦରକାର ଅନ୍ତର୍ଜାତୀୟ ସଂଯୋଗୀକରଣ। ଦୁବାଇ କନକ୍ଲେଭରେ ଦେଇଥିଲେ ପ୍ରତିଶ୍ରୁତି, ଆଜି ସାକାର। ପ୍ରଥମ ଦିନରେ ଗଲେ 170 ଯାତ୍ରୀ। ମିଶନ ଶକ୍ତି ସଦସ୍ୟା, ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ସାମିଲ। ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକ୍ ଉଡ଼ିବ ବିମାନ। ଭୁବନେଶ୍ୱରରେ ଜି-20 ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ। କଳାଭୂମିରେ ସଂସ୍କୃତି ଓ ଐତିହ୍ୟ ସମ୍ପର୍କିତ ପ୍ରଦର୍ଶନୀ। ସଷ୍ଟେନ୍ ଦ କ୍ରାଫ୍ଟ ଇଡିୟମ୍ ଶୀର୍ଷକ ପ୍ରଦର୍ଶନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାରକୀକୁ ନେଇ ବୁକଲେଟ୍ ଉନ୍ମୋଚିତ। ବୈଠକରେ ଯୋଗ ଦେଇଛନ୍ତି ଜି-20 ସଦସ୍ୟ ସହିତ 9 ନିମନ୍ତ୍ରିତ ରାଷ୍ଟ୍ର ଓ ବିଭିନ୍ନ ଅନ୍ତର୍ଜାତୀୟ ସଂଗଠନ। ଝାରସୁଗୁଡ଼ାରେ ଜଳିବ ବିକାଶର ଦୀପାଳି। ସ୍ୱାସ୍ଥ୍ୟରୁ ଶିଳ୍ପ ସବୁ କ୍ଷେତ୍ରରେ ତ୍ୱରାନ୍ୱିତ ହେବ ବିକାଶ। ବାପାଙ୍କ ଜନ୍ମଦିନରେ ସ୍ୱପ୍ନ ପୂରଣ ଲାଗି ସଂକଳ୍ପ। ଉପନିର୍ବାଚନରେ ବିରାଟ ବିଜୟ ପରେ ବିଧାନସଭାରେ ନେଲେ ଶପଥ। ପଦ ଓ ଗୋପନୀୟତାର ଶପଥ କରାଇଲେ ଉପବାଚସ୍ପତି। ଉପସ୍ଥିତ ଥିଲେ ମା ଓ ଭାଇ ଭାଉଜ। ଆଶୀର୍ବାଦ କଲେ ଦଳୀୟ ବିଧାୟକ। କିଏ ହେବେ କର୍ଣ୍ଣାଟକ କିଙ୍ଗ? ବଡ଼ ବିଜୟ ପରେ ବି ସସ୍ପେନ୍ସ ଜାରି। ଦିଲ୍ଲୀରେ କର୍ଣ୍ଣାଟକ ପଲିଟିକ୍ସ। ତିନି ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି ନେବେ ହାଇକମାଣ୍ଡ। ପ୍ରଥମ 2 ବର୍ଷ ସିଦ୍ଧାରମୈୟା, ପରବର୍ତ୍ତୀ 3 ବର୍ଷ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ହେବା ନେଇ ପ୍ରସ୍ତାବ ଗ୍ରାହ୍ୟ। ଦୁର୍ନୀତିମୁକ୍ତ ଏବଂ ସ୍ପଷ୍ଟ ଚେହେରା ଉପରେ ଫୋକସ୍। ସେପଟେ ଜନ୍ମଦିନ ପାଳିଲେ ପିସିସି ସଭାପତି। ଜଳବାୟୁ ପରିବର୍ତ୍ତନ ନେଇ ବିଶ୍ୱ ଚିନ୍ତିତ। ଦେଶରୁ କାର୍ବନ ନିର୍ଗମନ ହ୍ରାସ ନେଇ ବିଦେଶରେ ଘୋଷଣା। କେନ୍ଦ୍ରର ଆକ୍ସନ ପ୍ଲାନ୍ କ'ଣ, ତାହା ଏବେ ବି ଅଜଣା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କଲା ଖୁଲାସା। ଜଳବାୟୁ ଜନିତ ସମସ୍ୟା ଯୋଗୁଁ ଦେଶର ପ୍ରଭାବିତ ହେଉଛି ଜିଡିପି। 2020ରୁ ଓଡ଼ିଶା ସରକାର କରିଆସୁଛନ୍ତି କ୍ଲାଇମେଟ୍ ବଜେଟ୍। ସମୀକ୍ଷକଙ୍କ ପ୍ରଶ୍ନ, କେବେ ଯିବ କେନ୍ଦ୍ର? କଂଗ୍ରେସରେ ବଢୁଛି କନ୍ଦଳ। ଝାରସୁଗୁଡ଼ା ହାର ନେଇ ରାଜ୍ୟ ଏବଂ ଜିଲ୍ଲା ନେତୃତ୍ୱ ମୁହାଁମୁହିଁ। ହାଇକମାଣ୍ଡଙ୍କୁ ଜଣାଇଲେ ପିସିସି ସଭାପତି। ପରାଜୟର କାରଣ ଖୋଜିବାକୁ ତିନି ଜଣିଆ କମିଟି ଗଠନ। ଦଳର ଭୋଟ କମିବା କାରଣ କ'ଣ? କେବଳ କନ୍ଦଳ ଦାୟୀ ନା ବିଜେପି ସହ ଭିତିରିଆ ସମ୍ପର୍କ ଯୋଗୁଁ ଦୟନୀୟ ସ୍ଥିତି? ଶୃଙ୍ଖଳା ଭଙ୍ଗ କରୁଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପାକିସ୍ତାନ ରାଜନୀତିରେ ବିରଳ ଘଟଣା। ସୁପ୍ରିମକୋର୍ଟ ବିରୋଧରେ ନ୍ୟାସନାଲ ଆସେମ୍ବଲିରେ ନିନ୍ଦା ପ୍ରସ୍ତାବ ପାରିତ। ଇମ୍ରାନଙ୍କୁ ସର୍ବସାଧାରଣରେ ଫାଶୀ ଦେବାକୁ ବିରୋଧୀ ଦଳ ନେତାଙ୍କ ଦାବି। କ୍ୟାପ୍ଟେନଙ୍କ ଅଭିଯୋଗ, ପିଟିଆଇକୁ ନିଷିଦ୍ଧ ଲାଗି ଯୋଜନା। ଅଲକାଦିର ଟ୍ରଷ୍ଟ ମାମଲାରେ ପତ୍ନୀ ବୁସରାଙ୍କୁ ଆଶ୍ୱସ୍ତି। ଆସନ୍ତାକାଲି ନିରାପତ୍ତା ପରିଷଦ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। 15 ମିନିଟ୍ରେ 15 କୋଟି ଲୁଟ୍। ଦିନ ଦ୍ୱିପହରେ ଯାଜପୁର ବ୍ୟାସନଗର ସହରରେ ବଡ଼ ଧରଣର ଡକାୟତି। ସେନ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଶୋରୁମ୍ରୁ ବହୁ ପରିମାଣର ସୁନା ହୀରା ଚୋରି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୁଇ କର୍ମଚାରୀ ଆହତ। ଭାଙ୍ଗିଦେଲେ ସିସିଟିଭି ହାର୍ଡ ଡିସ୍କ। ଗ୍ରାହକ ବେଶରେ ଆସି କଳାକନା ବୁଲାଇଲେ ସାତ ଦୁର୍ବୃତ୍ତ। ଏସ୍ପିଙ୍କ ସହ ସାଇଣ୍ଟିଫିକ୍ ଟିମ୍ର ତନାଘନା।